ଡ୍ରାଇଭିଙ୍ଗ ଲାଇସେନ୍ସ ପାଇଁ ବଦଳିଲା ନିୟମ, ପରୀକ୍ଷାରେ ପାସ ହେଲେ ମିଳିବ ଲାଇସେନ୍ସ। ଯଦି ଆପଣ ଡ୍ରାଇଭିଙ୍ଗ ଲାଇସେନ୍ସ କରିବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଜରୁରୀ। ବିହାର ସରକାର ଡ୍ରାଇଭିଙ୍ଗ ଲାଇସେନ୍ସ ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ମୁତାବକ ଏଣିକି ସେହିମାନଙ୍କୁ ଲାଇସେନ୍ସ ମିଳିବ, ଯେଉଁମାନେ ପାଠ ପଢ଼ିଥିବେ। ବିହାର ସରକାର ଡ୍ରାଇଭିଙ୍ଗ ଲାଇସେନ୍ସ ପାଇଁ ଅନଲାଇନ୍ ଟେଷ୍ଟ ନେବା ଆରମ୍ଭ କରିଦେଇଛନ୍ତି। ଏହି ଅନଲାଇନ୍ ଟେଷ୍ଟ ଆପଣଙ୍କୁ ଅତି କମରେ 50% ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବିହାର ପରିବହନ ମନ୍ତ୍ରୀ ସନ୍ତୋଷ ନିରୋଳା କହିଛନ୍ତି ଯେ ଡ୍ରାଇଭିଙ୍ଗ ଲାଇସେନ୍ସ ପାଇଁ ଅନଲାଇନ୍ ପରୀକ୍ଷା ନିୟମକୁ ତୁରନ୍ତ ଲାଗୁ କରିଦିଆଯାଇଛି। ଲୋକଙ୍କୁ ଲାଇସେନ୍ସ କରିବାକୁ ହେଲେ କମ୍ପ୍ୟୁଟର ସାମ୍ନାରେ ବସି ଟେଷ୍ଟ ଦେବାକୁ ହେବ। ଆବେଦକ ଉଭୟ ହିନ୍ଦୀ ଓ ଇଂରାଜୀରେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ଆବେଦକଙ୍କୁ ଅତି କମରେ 50% ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ଯିଏ ପଢ଼ିବା ଓ ଲେଖିବା ଶିଖିନାହିଁ ବା କମ୍ପ୍ୟୁଟର ଚଲାଇବା ଜାଣିନାହିଁ, ସିଏ ବିହାରରେ ଡ୍ରାଇଭିଙ୍ଗ ଲାଇସେନ୍ସ କରିପାରିବେ। ବଡ଼ କଥା ଯେ ଏଭଳି ନୂଆ ନିୟମ ପାଠ ପଢ଼ିନଥିବା ଡ୍ରାଇଭରଙ୍କ ପାଇଁ କଷ୍ଟସାଧ୍ୟ ହୋଇଯିବ, କାରଣ ଅଧିକାଂଶ ଡ୍ରାଇଭର ଭଲ ଭାବରେ କମ୍ପ୍ୟୁଟର ଚଲାଇବା ଜାଣିନଥାନ୍ତି। ଆଶା କରେ ଏହି ଖବରଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।